ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିମରନ୍ ପଟ୍ଟନାୟକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରାନୀ ସିରିଏଲରେ କୁନି ରାନୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ବେଶ ଜିତିବାରେ ସଫଳ ହୋଇଥିଲେ ସିମରନ୍ ପଟ୍ଟନାୟକ। ତାହେଲେ ଏହି ସିରିଏଲରେ ସିମରନ୍ ବା ରାନୀ ବଡ଼ ହୋଇଗଲା ପରେ ତାଙ୍କ ବଡ଼ ଭଉଣୀ ଶୀତଲ ପଟ୍ଟନାୟକ ଏହି କ୍ୟାରେକ୍ଟରରେ ନଜର ଆସିଥିଲେ। ସେ ବି ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ହେଲେ ସିମରନ୍ ଏହି ସିରିଏଲ୍ ପରଠାରୁ କୌଣସି ସିରିଏଲରେ ଆଉ କାମ କରିନାହାନ୍ତି, ଆଉ ଏହାପରେ ସେ ପାଠପଢ଼ା ଉପରେ ଅଧିକ ଫୋକସ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିମରନ୍ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ସେ କିଛି ମଡ଼େଲିଂ କରୁଥିବାର ନଜର ଆସୁଛନ୍ତି, ଆଉ ଏଥିସହ କିଛି ଆଲବମ୍ରେ ବି ସେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ବର୍ତ୍ତମାନ ସମୟରେ ସିମରନ୍ ପଟ୍ଟନାୟକ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ତ ତାଙ୍କ ମା କୀର୍ତ୍ତି ପଟ୍ଟନାୟକ କହିଛନ୍ତି କି ସେ ତାଙ୍କର ଦଶମ କ୍ଲାସ୍ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ଆଉ ବହୁତ ସାରା ସିରିଏଲ୍ ବି ଆକ୍ଟିଂ କରୁଥିବାର ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତାହେଲେ ଆପଣମାନେ ଜାଣିଥିବେ କି ସିମରନଙ୍କର ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି। ଏଥିସହିତ ତାଙ୍କ ଭଉଣୀ ଶୀତଲ ବି ବର୍ତ୍ତମାନ ସମୟରେ ସିରିଏଲରେ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମରନଙ୍କର ଆକ୍ଟିଂ ଓ ଏକ୍ସପ୍ରେସନ୍ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ସିରିଏଲରେ ବା ଅଭିନୟ କରୁଥିବାର ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ବା କେତେ ଇଣ୍ଟରେଷ୍ଟିଂ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ।